ଆଜି ହୋଇପାରେ ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟ ତାରିଖର ଘୋଷଣା। ତାର ପୂର୍ବରୁ ଆମେ ଜାଣିନେବା କି ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ର ଡାଉଟ୍ ରହୁଛି, ଯେମିତିକି ମୋର ଇକୋନୋମିକ୍ସ ଭଲ ହୋଇନି, ମୁଁ ପାସ୍ କରିବି ତ? କାହାକୁ ଗ୍ରେସ୍ ମାର୍କ ମିଳୁଛି? ଆମର କ'ଣ 80-20 କାଲକୁଲେସନ୍ କଲାବେଳେ ଆମେ +2ରେ ପାସ୍ କରିଯିବୁ? ସୋ ସବୁର ଅପଡେଟ୍ଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ, ତ ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଲାଟେଷ୍ଟ ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ୍ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି। ସୋ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେମିତିକି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ତାର 2 ଦିନ ପୂର୍ବରୁ ହିଁ ଡେଟ୍ଟି ଆନାଉନ୍ସ କରାଯାଇଥିଲା। ଠିକ୍ ସେହିଭଳି ମଧ୍ୟ +2 ସାଇନ୍ସ ଆଉ କମର୍ସ ମଧ୍ୟରେ ଦେଖାଯାଇଛି। ତେବେ ଆମେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବା। ଯଦି ଆଜି ସନ୍ଧ୍ୟାରେ ତୁମର ରେଜଲ୍ଟର ଡେଟ୍ଟି ଆନାଉନ୍ସ ନ ହେଉଛି, ତ ଗତକାଲି ପାଇଁ ଆମେ ୱେଟ୍ କରିବା। ତ ଯଦି ତୁମର ଆଜି ଡେଟ୍ଟି ଆନାଉନ୍ସ ହେଇଯାଉଛି, ତ ତୁମର 6 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ଯଦି ତୁମର କାଲି ଡେଟ୍ଟି ଆନାଉନ୍ସ କରାଯିବ, ତେବେ 7 ତାରିଖରେ ରେଜଲ୍ଟ ପ୍ରକାଶ। ଯାହା ବି ଅପଡେଟ୍ ଆସୁଛି, 8 ତାରିଖ ବହୁତ ଲେଟ୍ ହେଇଯାଉଛି, ତ ଯାହା ବି ଚାନ୍ସେସ୍ ରହିଛି, 6 କିମ୍ବା 7ରେ ତୁମର ରେଜଲ୍ଟ ପ୍ରକାଶ ପାଇବ। ତ ଗ୍ରେସ୍ ମାର୍କ କଥା କହିବାକୁ ଗଲେ, ଗ୍ରେସ୍ ମାର୍କ ତ ସବୁ ପିଲାଙ୍କୁ ମିଳୁଛି। ତ ମିନିମମ୍ ଗ୍ରେସ୍ ମାର୍କ କଥା କହିଲେ ତ 5 ମାର୍କରୁ କାହାକୁ ବି ଅଧିକ ଗ୍ରେସ୍ ମାର୍କ ଦିଆଯାଉ ନାହିଁ। ତ ତୁମର 80-20 କାଲକୁଲେସନ୍ ହେଉଛି ଆଉ ଚାନ୍ସେସ୍ ରହିଛି କି ସବୁ ପିଲା ପାସ୍ କରିବେ ବୋଲି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ରହୁଛି କି ଆମେ ଏଇ ସବଜେକ୍ଟରେ ଏତିକି ମାର୍କ ରଖିଲେ ପାସ୍ କରିବୁ ନା ନାହିଁ, ସେମାନଙ୍କ ପାଇଁ ଗୋଟେ ଅଲରେଡ଼ି ଭିଡ଼ିଓ ବନା ହେଇଯାଇଛି, ଯେଉଁଥିରେ ଲେଖା ହେଇଛି କି 15 ରଖିଲେ ଯୁକ୍ତ ଦୁଇରେ ପାସ୍। ତ ଆପଣମାନେ ସେଇ ଭିଡ଼ିଓ ଦେଖିଲେ ଜାଣିପାରିବେ କି 80-20 କାଲକୁଲେସନରେ ପିଲାମାନେ କେଉଁଭଳି ପାସ୍ କରିପାରିବେ।